ସୁରକ୍ଷାକର୍ମୀଙ୍କୁ ମାଲକାନଗିରିରେ ପୁଣି ଏକ ବଡ଼ ସଫଳତା ମିଳିଛି। ମାଥିଲି ଜଙ୍ଗଲରୁ ଠାବ ହୋଇଛି ମାଓବାଦୀଙ୍କ ବିପୁଳ ବିସ୍ଫୋରକ ଓ ଯୁଦ୍ଧ ସାମଗ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ମାଥିଲି ଥାନା ଅନ୍ତର୍ଗତ ସିଲାକୋଟା ଓ କିରିମିଟି ଜଙ୍ଗଲରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ମିଳିତ କୋମ୍ବିଂ ଅପରେସନ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ଯବାନମାନେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ଠାବ କରିବାରେ ସଫଳ ହୋଇଛନ୍ତି। ସେଠାରୁ ତିନୋଟି ଦେଶୀ ବନ୍ଧୁକ, ଚାରୋଟି ଲ୍ୟାଣ୍ଡମାଇନ୍, ଦୁଇଟି କ୍ଲେମୋର ମାଇନ୍ ଡିଟୋନେଟର ସମେତ ବିପୁଳ ପରିମାଣର ନକ୍ସଲ ପୋଷାକ ଓ ପ୍ରଚାରପତ୍ର ଜବତ କରାଯାଇଛି।
ଆପଣ ଜାଣିଥିବେ, ଅଲରେଡ଼ି ଜୁନ୍ ମାସରେ ମେଜର ତିନି ଡମ୍ପ ମିଳିଥିଲା, ନକ୍ସଲ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଡିଭିଏଫ୍କୁ ଆମେ ଅପରେସନ୍ ପଠାଇଥିଲୁ କିରମିଟି, କଟୱାପଦର, ଶେରଲାକୋଟା ଏରିଆରେ, ମାଥିଲି PS ଲିମିଟ୍ରେ ଏକ ଡମ୍ପ ମିଳିଛି। ସେ ଡମ୍ପରେ କଣ୍ଟ୍ରି ମେଡ୍ ଗନ୍ ତିନିଟା ଅଛି और ଟିଫିନ୍ ବମ୍ IED ଅଛି ଚାରିଟା, ଦୁଇଟା କ୍ଲେମୋର ମାଇନ୍ ଅଛି और ସୋପ୍ ବକ୍ସ IED ବି ଅଛି और ଅନ୍ୟ ଡେଲି ସାମଗ୍ରୀ ବି, ନକ୍ସଲଙ୍କର ଡେଲି ସାମଗ୍ରୀ ବି ମିଳିଛି। और ये ଅଲରେଡ଼ି 31st March 2026 deadline ହିସାବରେ ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଲାଇକ୍ ଲାଷ୍ଟ ଟାଇମ୍ ଆମେ କଣ୍ଟିନ୍ୟୁସଲି ଇଣ୍ଟ୍ରୋଗେସନ୍ ଚାଲିବା ନକ୍ସଲଙ୍କର, ସରେଣ୍ଡର ନକ୍ସଲଙ୍କର, ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆମେ କଣ୍ଟିନ୍ୟୁସ୍ ଅପରେସନ୍ ଜାରି ରହିବ।
ପୂର୍ବରୁ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀଙ୍କଠାରୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ଏହି ସଫଳ ଚଢ଼ାଉ କରାଯାଇଥିବା ନେଇ ମାଲକାନଗିରି ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି। ମାଲକାନଗିରିରୁ ପ୍ରବୀଣ କୁମାର ବିହାରୀଙ୍କ ରିପୋର୍ଟ, ଏନ୍ଟିଭି।